ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ସକାଳ ଜିଲ୍ଲା ଖବର ଉପରେ। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତଠାରେ ଥିବା ସିଆର୍ପିଏଫ୍ 64 ବାଟାଲିୟନ୍ସ ଏବଂ କେନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ଆଜି ଏକ ସଚେତନତାର ରାଲି ଅନୁଷ୍ଠିତ ହୋଇଅଛି। ମୋହନଗିରି 64 ବାଟାଲିୟନ୍ସର କମାଣ୍ଡେଣ୍ଟ ଶ୍ରୀ ଅନିରୁଦ୍ଧ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ଏହି ସଚେତନା ରାଲିଟି ଅନୁଷ୍ଠିତ ହେଉଛି। ତ ଜଳଶକ୍ତି ଅଭିଯାନର ସଚେତନା ରାଲିଟି ଅନୁଷ୍ଠିତ ହୋଇଛି, ଯାହାର ମୂଳ ଲକ୍ଷ୍ୟ ହେଉଛି ଜଳକୁ ଆମେ କିଭଳି ଭାବରେ ସଂରକ୍ଷଣ କରି ରଖିବା, ତାକୁ ବାହ୍ୟ ଭାବରେ ବ୍ୟବହାର ନକରି ଆମେ ଜଳକୁ କେଉଁଭଳି ଭାବରେ ସଂରକ୍ଷଣ କରି ରଖିବା ଏବଂ ସେହି ଜଳରେ ଗୋଟିଏ ଗଛକୁ କେଉଁଭଳି ଭାବରେ ବଢ଼େଇ ପାରିବା। ଏନେଇ ସେମାନେ ପ୍ରତ୍ୟେକ ଗାଁ ଗାଁ ବୁଲି ନଗର ପରିକ୍ରମା କରି ସଚେତନତାର ସଦ୍ମାର୍ଗ ଦେଖେଇଥିଲେ। ତେଣୁ ଏଭଳି ତାଙ୍କର ଏହି ଏକ ଅଭିନବ ପ୍ରୟାସକୁ, ଯବାନମାନଙ୍କର ଏକ ଅଭିନବ ପ୍ରୟାସକୁ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ମାନେ ପ୍ରଶଂସା କରି। ତେବେ ଆସନ୍ତୁ ଶୁଣିବା ଏଇ 64 ବାଟାଲିୟନ୍ସର ଜଣେ ଯବାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏ ବିଷୟକୁ ନେଇକି। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
ସାର୍, ଆଜି ଆପଣ ଯେଉଁ ଜଳଶକ୍ତି ଅଭିଯାନ ଉପରେ ଗୋଟେ ଅଭିଯାନ ଚଳାଇଛନ୍ତି ଆପଣଙ୍କର ସିଆର୍ପିଏଫ୍ ବାଟାଲିୟନଙ୍କ ତରଫରୁ ଏବଂ ସ୍କୁଲର କିଛି ଛୋଟ ଛୋଟ ଷ୍ଟୁଡେଣ୍ଟମାନଙ୍କୁ ନେଇ, ଏହାର ସମ୍ପୂର୍ଣ୍ଣ ବିବରଣୀ ଟିକେ ଦିଅନ୍ତୁ। କ'ଣ ଏହାର ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କର ଏଇ ଯେଉଁ ଜଳଶକ୍ତି ଅଭିଯାନ ଅଛି, ଏ ବିଷୟରେ କିଛି ମତ ଦିଅନ୍ତୁ।
ଇଏ ଆମର ଭାରତ ସରକାରଙ୍କର, ଇଏ ଆପଣ ଭାରତ ସରକାରଙ୍କର ଇଏ ପର୍ଯ୍ୟାବରଣ ସମସ୍ୟା ନେଇକରି ଗଛ ବୃକ୍ଷ ଯେଉଁ ଖରାଦିନେ ଶୁଖିଯାଉଛି କିମ୍ବା ଜଳ ତାକୁ ମିଳିପାରୁନି, ସେଥିଯୋଗୁଁ ଆମକୁ ଏ ବର୍ଷା ଦିନରେ ଜଳ ସଂଗ୍ରହ କରିକିରି କୌଣସି କୂଅ ହେଉ କିମ୍ବା ପୋଖରୀ ହେଉ କିମ୍ବା କୌଣସି ଗୋଟେ ଗାଡ଼ କରିକିରି ସେ ପାଣିକୁ ଯଦି ଆମେ ଉପର ସ୍ତରରେ ରଖିପାରିବା, ତେବେ ଆମର ଗଛର ଯେଉଁ ଚେର ସେ ପାଣିକୁ ସଂଗ୍ରହ କରିକିରି ଆମକୁ ହରିଆଲି ରଖିପାରିବ ଏବଂ ଗଛ ବୃକ୍ଷ ଠିକ୍ ରହିବ, ପର୍ଯ୍ୟାବରଣ ବି ବଢ଼ିଆ ରହିବ, ଯାହାଦ୍ୱାରା କି ଆମେ ଏ ଅଭିଯାନ ଏଇଥି ଯୋଗୁଁ ଆରମ୍ଭ କରିଛୁ।
ଏଇ ଅଭିଯାନଟା ପ୍ରତ୍ୟେକ ବର୍ଷ ହେବାର ପ୍ରୋଗ୍ରାମ ଅଛି ନା?
ଆଜ୍ଞା, ପ୍ରତ୍ୟେକ ବର୍ଷର ପ୍ରୋଗ୍ରାମ ଏଇଟା ଅଛି। ଏଇଟା ଆମର ଗୃହ ମନ୍ତ୍ରାଳୟ ବା ଭାରତ ସରକାରଙ୍କର ୟା ସେ ଆମର ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କର ଇଏ।
ଆପଣଙ୍କର କେତେ ନମ୍ବର ବାଟାଲିୟନ ଆପଣଙ୍କର?
ଆମର 64 battalion, company, eco company.
ଧନ୍ୟବାଦ।